କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ଏବଂ ବିଭାଗୀୟ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ। ସେହିପରି ଜିଲ୍ଲାରେ ଦୀର୍ଘଦିନ ଧରି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିବା ସହ ଉପସ୍ଥିତ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ଏଗୁଡ଼ିକୁ ଶେଷ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ।
ବିଭିନ୍ନ ବିଭାଗର ଇଞ୍ଜିନିୟରମାନଙ୍କୁ, ଯେମିତି RD, R&B, drainage, irrigation, minor irrigation, ଏସବୁ ବିଭାଗର ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ ଡକାଇଥିଲା। ମୁଁ କଲେକ୍ଟରଙ୍କୁ କହିଥିଲି। ତାପରେ DFO ଆଉ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଆଉ RWSS, PD ଏମାନଙ୍କୁ ଆମେ ଡାକିଛୁ ଯେ ବିଭିନ୍ନ ବିଭାଗରେ କ'ଣ ସବୁ କାମ ହେଉଛି, କିଛି କାମ ବର୍ଷ ବର୍ଷ ଧରି ପଡ଼ି ରହୁଛି, କାହିଁକି ଏକ୍ଜିକ୍ୟୁଟ୍ ହେଇପାରୁନି। ଗୋଟେ ପୋଲ ହେବ ତ 10 ବର୍ଷ ପଡ଼ି ରହିଛି, କାମ ହେଇପାରୁନି, ପବ୍ଲିକ ହଇରାଣ ପଡ଼ୁଛନ୍ତି। ତା ଛଡ଼ା ରିଭ୍ୟୁ, ଗରିବ କଲ୍ୟାଣ ଯୋଜନାରେ ଯେଉଁ ଯେଉଁ ସବୁ ସୁବିଧା ଆସିଲା, ଏବେ ବର୍ତ୍ତମାନ କମ୍ୟୁନିଟି ଲାଟ୍ରିନ୍ ଆସିଲା, କେଉଁଠି କେଉଁଠି ଅନ୍ୟାନ୍ୟ ଆସିଲା, ସେଥିରେ କ'ଣ କ'ଣ କାମ ହେଲା, କେମ୍ପା ଫଣ୍ଡରେ ପ୍ଲାଣ୍ଟେସନ୍ କେତେ ହେଲା, ଏସବୁ ବିଷୟରେ ଆମେ ଗୋଟେ ରିଭ୍ୟୁ କରୁଛୁ, ଆଉ କିଛି ନାହିଁ ଯେ କାମ କେତେ ବାଟ ଗଲା ଆଉ ଆକୁ କ'ଣ କ'ଣ ହେବ, ଏସବୁ ବିଷୟରେ। ଡେଭଲପମେଣ୍ଟ କାମ, କନଷ୍ଟ୍ରକ୍ସନ୍ କାମ ଏବେ ବନ୍ଦ ନାହିଁ। କୋଭିଡ଼ କଟକଣା ତାଙ୍କ ପ୍ରତି ଲାଗୁନାହିଁ। ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି ଯେ କୋଭିଡ଼ କଟକଣା ସତ୍ତ୍ୱେ ନିର୍ମାଣ କାମ ବାଧାପ୍ରାପ୍ତ ହେବ ନାହିଁ। ପୁରୁଣା କାମ ବି ଏଠି ଦେଖୁଛୁ, ପୁରୁଣା କାମ ଯେଉଁମାନେ ଅନଗୋଇଂ କାମ ବର୍ଷ ବର୍ଷ ଧରି ପଡ଼ି ରହିଛି, ସେ କେମିତି ଶୀଘ୍ର ତ୍ୱରାନ୍ୱିତ ହେବ, କୌଣସି କୌଣସି ଜାଗାରେ ଯେ କଣ୍ଟ୍ରାକ୍ଟ କରୁନା ତାଙ୍କୁ କେମିତି ବ୍ଲାକଲିଷ୍ଟ କରାଯିବ, ନୂଆ କଣ୍ଟ୍ରାକ୍ଟ ଦିଆଯିବ, ଏସବୁ ବିଷୟରେ ଆଜି ଚର୍ଚ୍ଚା କଲୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।